ନମସ୍କାର। ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି। ମୁଁ ବୈଷ୍ଣବ ଚରଣ ମହାନ୍ତି। ଆଜି ଆମର ଆଲୋଚନାର ବିଷୟବସ୍ତୁ ରହିଛି ସେଇ ଜିନିଷ ସେଇ କାମ, ଏବେ କିନ୍ତୁ ନୂଆ ନାମ। ଯେତେବେଳେ ନିର୍ବାଚନ ଋତୁ ପଳେଇ ଆସେ, ସେତେବେଳେ ମଧ୍ୟ ଦଳ ଡିଆଁ ଋତୁ ଆସେ। ନେତାମାନେ ଫକର ଫକର ହେଇ ଏ ଦଳରୁ ସେ ଦଳକୁ, ସେ ଦଳରୁ ଏ ଦଳକୁ ଡିଅନ୍ତି। କାହିଁକି ଡିଅନ୍ତି? ସେମାନଙ୍କର ତ କିଛି ସ୍ୱାର୍ଥ ନାହିଁ। ସେମାନେ ହେଉଛନ୍ତି ଦେଶ ସେବକ, ସେବା କରନ୍ତି। କିନ୍ତୁ ସେବା କରିବା ପାଇଁ ସେମାନେ ଏତେ ବିକଳ, ଏତେ କାଙ୍ଗାଳ, ଏତେ ଉଚ୍ଛନ୍ନ, ଏତେ ଉଦ୍ବାର୍ଯ୍ୟ ହେଇଯାଆନ୍ତି ଯେ ଏ ଦଳ ଛାଡ଼ି ସେ ଦଳ, ସେ ଦଳ ଛାଡ଼ି ଏ ଦଳକୁ ଡିଅନ୍ତି। ଯଦି ନିଜେ ଟିକେଟ୍ ନ ପାଇଲେ ତେବେ ନିଜ ପୁଅ ପାଉ, ନିଜ ସ୍ତ୍ରୀ ପାଉ, ନିଜ ଶଳା ପାଉ, ନିଜ ଭିଣେଇ ପାଉ, ନିଜ ବନ୍ଧୁ ପରିଜନ ପାଆନ୍ତୁ। ତା ଅର୍ଥ ଆମେ ଶାସନ କରି ଚାଲିଛୁ, ଚାଲିବୁ ମଧ୍ୟ ଏମିତି ଜୀବନ ଥିବା ପର୍ଯ୍ୟନ୍ତ, ସୁକୁ ସୁକୁ ହେବା ପର୍ଯ୍ୟନ୍ତ। ବୁଢ଼ା ଗୁଡ଼ାକ ବି ମଧ୍ୟ ଏବେ ଚାହୁଁଛନ୍ତି ଯେ ନାକେଇଛନ୍ତି କେମିତି ଆମେ ଟିକେଟ୍ ଖଣ୍ଡେ ପାଇବୁ। କି ଦୁଃଖର କଥା କହିଲେ। ଏମାନେ ଏହାକୁ କ'ଣ ଦେଶ ସେବା କୁହାଯାଏ? ଦେଶ ସେବା କରିବା ପାଇଁ ଏମାନେ ଏମିତି ଉଚ୍ଛନ୍ନ ହେଉଛନ୍ତି। ଏବଂ ଦୁନିଆ ପ୍ରତିଶ୍ରୁତି, ଆମେ ଢାଳି ପକାଇବୁ ତୁମକୁ, କ'ଣ ଦେବୁ, ଆମେ ତୁମର ଘର କରିଦେବୁ, ଆମେ ତୁମ ପୁଅକୁ ଚାକିରି କରେଇଦେବୁ, ଆମେ ତୁମକୁ ଭତ୍ତା ଦେବୁ, ଆମେ ତୁମର ଋଣ ଛାଡ଼ କରିବୁ, ସବୁ ଆମେ ତୁମର କରି ପକାଇବୁ, ଆମେ ଏଡ଼େ ପାରିବାର ଯେ ଆମେ ସବୁ କରି ପକାଇବୁ, ଆମେ କେବଳ ତୁମର ସେବା କରିବୁ, ତୁମ ଆମକୁ କେବଳ ଦିଅ। କ'ଣ ଦିଅ? ଭୋଟ ଖଣ୍ଡେ ଦିଅ। ଥରେ ବର୍ତ୍ତମାନ ହାତ ଯୋଡ଼ିକିରି ନମସ୍କାର କରୁଛନ୍ତି, ତାପରେ ଦେଖିବେ ଲୋକେ ହାତ ଯୋଡ଼ି ଯୋଡ଼ିକିରି ତାଙ୍କ ହାତ ଗୋଡ଼ ପରାସ ହେଇଯିବ, ହାତ ଫୁଲିଯିବ, କେହି କାହାର ଗୁହାରି ଶୁଣିବେ ନାହିଁ। ଏଇଟା ହେଉଛି ଆମର ଦୁଃଖର କଥା। ଏଇଟା ହେଉଛି ଗଣତନ୍ତ୍ର, ଏଇଟା ହେଉଛି ଆମର ପ୍ରତିନିଧିମୂଳକ ଶାସନ। ଏ ସମ୍ବନ୍ଧରେ ଯେଉଁମାନେ ଦେବା କଥା କହୁଛନ୍ତି, ଗୋଟାଏ କଥା ତାଙ୍କୁ ପଚାରନ୍ତୁ ସାଧାରଣ ଲୋକେ ଯେ ବାବୁ ଗୋଟିଏ କଥା କୁହନ୍ତୁ, ଆମେ କେବେ ହେଲେ ମଦ ପିଇବୁ ନାହିଁ କିମ୍ବା ଆମ ପିଲା ଛୁଆ କେହି ମଦ ପିଅନ୍ତି ନାହିଁ, ଏ କଥା କୁହନ୍ତୁ ତ। ସେଇ ନେତାମାନେ କୁହନ୍ତୁ ଯେ ଆମ ପିଲାମାନେ ଏଇ ଯେଉଁ ଓଡ଼ିଆ ମାଧ୍ୟମ ସ୍କୁଲରେ ପଢ଼ିବେ, ସାଧାରଣ ଲୋକଙ୍କ ସାଙ୍ଗରେ ଆମ ପିଲା ପଢ଼ିବେ ନାହିଁ, ଆମ ପିଲା ପଢ଼ିବେ ଇଂଲିଶ ମିଡ଼ିୟମ୍ ବଡ଼ ବଡ଼ ସ୍କୁଲରେ ପଢ଼ିବେ, ତମେ ପଢ଼ ଏଇଠି ଯେଉଁଠି ଆମେ ଦେବୁ ତୁମକୁ ଖାଇବାକୁ ଦେବୁ, ମଧ୍ୟାହ୍ନ ଭୋଜନ ଦେବୁ, ସେଇଠି ତୁମେ ଖାଅ, ଛିଣ୍ଡା ସାର୍ଟ ପିନ୍ଧ, ମଧ୍ୟାହ୍ନ ଭୋଜନ ଖାଇକି ତୁମେ ସେଇଠି ଥାଅ, ତୁମ ପିଲା ଡ୍ରାଇଭର ହେବେ, ଆମ ପୁଅ ନେତା ହେବ। ଏହା ହିଁ କ'ଣ ଆମର ନିର୍ବାଚନ? ଇଏ ହେଉଛି ନେତାଙ୍କର ପ୍ରତିଶ୍ରୁତି। ସେଇ ନେତାମାନେ କହୁନାହାନ୍ତି ଆମେ କେବେ ହେଲେ ପେନ୍ସନ୍ ନେବୁନି, ଆମେ କେବେ ହେଲେ କୌଣସି ରିହାତି ନେବୁନି, ନାଇଁ, ସେ କଥା କହିବେନି। ଏ ସମ୍ବନ୍ଧରେ ଗୋଟେ କଥା କହୁଛି ମୁଁ। ଯେତେବେଳେ ଗାନ୍ଧୀ ଆସିଲେ ପଦଯାତ୍ରା କରି, ସେତେବେଳେ ଜଣେ ଡେପୁଟି କମିଶନର ଥିଲେ ଅନୁଗୁଳର, ସିଏ ସାଙ୍ଗେ ସାଙ୍ଗେ ବିଜ୍ଞପ୍ତି ପ୍ରକାଶ କରିଦେଲେ ଯେ ଗାନ୍ଧୀଙ୍କି କେହି କାହା ଘରେ ଆଶ୍ରୟ ଦେଇପାରିବେନି, ଖାଇବାକୁ ବି ଗଣ୍ଡା ଦେଇପାରିବେ ନାହିଁ। ଗାନ୍ଧୀ ମଧ୍ୟ ଅନୁଗୁଳର ଇଲାକା ଭିତରେ କେଉଁଠି ରହିପାରିବେ ନାହିଁ। ଗାନ୍ଧିଜୀ ପଦଯାତ୍ରା କରି ଗଲେ, କିନ୍ତୁ ଅନୁଗୁଳ ସୀମା ବାହାରେ ଗୋଟେ ଆମ୍ବ ତୋଟାରେ ଯାଇକିରି ରାତ୍ରିରେ ବିଶ୍ରାମ ନେଲେ। କିନ୍ତୁ ଯେତେବେଳେ ଦେଶ ସ୍ୱାଧୀନ ହେଇଗଲା, ସେଇ ଡେପୁଟି କମିଶନର ପୁଣି ରହିଗଲେ ଅଫିସର ହେଇକରି ତାଙ୍କ ପରାକ୍ରମ ଦେଖାଇଲେ। ତେଣୁ ଯିଏ ରହିଛି ସେ ରହିବ। ବର୍ତ୍ତମାନ ଯେଉଁ ଆସୁଛନ୍ତି ଆମର ଦପ୍ତର ଚୋର ମହାବଳୀ, ମାନେ ବଡ଼ ବଡ଼ ଅଫିସର ମାନେ ଆସୁଛନ୍ତି ନେତା ହେଇକି, ବା ଯେଉଁ ନେତାମାନେ ଥିଲେ ପୁଣି ନେତା ହେବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କ ପରାକ୍ରମ ଜାହିର କରିଥିଲେ, ଜାହିର କରିବେ ହିଁ କରିବେ, ତାଙ୍କୁ କେହି ଅଟକେଇ ପାରିବେ ନାହିଁ। ଦେଖନ୍ତୁ, ଆଉ ଗୋଟେ ଘଟଣା କହୁଛି। ଯେତେବେଳେ 1948 ମସିହାରେ ଗଡ଼ଜାତ ମିଶ୍ରଣ ହେଲା, ଗଡ଼ଜାତ ରାଜାମାନେ ଆସି ତାଙ୍କର ରାଜ୍ୟଭାର ହସ୍ତାନ୍ତର କରିଦେଇଗଲେ ସରକାରଙ୍କୁ। କଟକରେ ଗୋଟେ ସଭା ହେଲା, ବିଭିନ୍ନ ଗଡ଼ଜାତର ରାଜାମାନେ ଆସି ତାଙ୍କର ରାଜ୍ୟଭାର ସରକାରଙ୍କୁ ହସ୍ତାନ୍ତର କରିଦେଇଗଲେ। ଜଣେ ରାଜା ହସ୍ତାନ୍ତର କରିସାରିବା ପରେ ନିଜ ରାଜ୍ୟକୁ ଫେରିଲେ। ସେ ଏତେ ଦୂରଦ୍ରଷ୍ଟା ଯେ ସେ ଜାଣିଥିଲେ ଯେ ଯେଉଁମାନେ ଆମ ପ୍ରଜାମାନେ ବର୍ତ୍ତମାନ ଉତ୍ସବ କରୁଥିବେ, କେତେ ଖୁସିରେ ନାଚୁଥିବେ ଯେ ବର୍ତ୍ତମାନ ପ୍ରତିନିଧିମୂଳକ ଶାସନ ହେଇଗଲା, ରାଜାମାନଙ୍କର ଶାସନ ଶେଷ ହେଇଗଲା। ଯେତେବେଳେ ଯାଇ ରାଜା ପହଞ୍ଚିଲେ, ବାଟରେ ଗଲାବେଳେ ତାଙ୍କ ଡ୍ରାଇଭରକୁ କହିଲେ, ଆରେ ବାବୁ, ଏଠି ଗୋଟେ ହାଟ ଆଗରେ ଅଛି, ଚାଲ ସେଠି କିଛି ମୂଳା କିଣିବା। ଡ୍ରାଇଭର ଆଶ୍ଚର୍ଯ୍ୟ ହେଲା, ରାଜା ସାହେବ ମୂଳା କ'ଣ କିଣିବେ? ହାଟରେ ପହଞ୍ଚି ରାଜା ସାହେବ କହିଲେ, ଯେତେ ବଡ଼ ବଡ଼ ମୂଳା ଅଛି ସବୁ କିଣିକିରି ଭର୍ତ୍ତି କରିଦେ ଗାଡ଼ି ଭିତରେ। କାରଟା ଭିତରେ ଯାକ ମୂଳା ଭର୍ତ୍ତି ହେଇଗଲା। ରାଜା ଯାଇକିରି ପହଞ୍ଚିଲେ। ରାଜା ପହଞ୍ଚିଲେ ବାକ୍ଷଣି ତାଙ୍କ ନଅରର ସିଂହଦ୍ୱାର ପାଖରେ ଲୋକ ଗଦା ହୋଇଛନ୍ତି, ସ୍ଲୋଗାନ ଦେଉଛନ୍ତି, ଯାହା ହଉ ଏଣିକି ଆମର ପ୍ରତିନିଧିମୂଳକ ଶାସନ ହେଲା, ଆମେ ବର୍ତ୍ତମାନ ଆମ ହାତରେ ଆମର ଶାସନ, ଆମେ ରାଜ୍ୟ ଶାସନ ନିଜେ କରିବୁ। ତେଣୁ ରାଜା କହିଲେ, ବାବୁମାନେ ବହୁତ ବଢ଼ିଆ କଥା, ବହୁତ ବଢ଼ିଆ, ତୁମକୁ ମୁଁ ଖାଇବା ପିଇବାକୁ ଦେବି, ତୁମେ ପ୍ରତିନିଧିମୂଳକ ଶାସନ କର, ଗୋଟେ କାମ କର, ମୂଳା ଗୋଟେ ଗୋଟେ ନିଅ, ମୁଁ କିଣିକିରି ଆଣିଛି। ପ୍ରଜାମାନେ ଖୁସି ହେଇଗଲେ, କ'ଣ ରାଜା କାହିଁ ମୂଳା ଦେଉଛନ୍ତି? ମୂଳା ନେଲେ। ମୂଳା ନେଇସାରିବା ପରେ ରାଜା କହିଲେ, ଦେଖ ତୁମେ କ'ଣ କହୁଥିଲ ନା ପ୍ରତିନିଧିମୂଳକ ଶାସନ, ଦେଖ, ଆମେ ରାଜା ଥିଲୁ, ଆମେ ପ୍ରତିନିଧି ହେବୁ, ଆମେ ଲୋକ ପ୍ରତିନିଧି ହେବୁ। ଲୋକ ପ୍ରତିନିଧିମୂଳକ ଶାସନ ଯେଉଁଟା କହୁଛ, ଆମେ ଦିନେ ରାଜା ଥିଲୁ, ଏଣିକି ଆଜିଠାରୁ ଆମେ ଲୋକ ପ୍ରତିନିଧି ହେଲୁ ଏବଂ ଶାସନ ଯେଉଁ ଥିଲା ଆମେ ସେଇ ଶାସନ କରିବୁ। ରାଜା ହେଇ ଶାସନ କରୁଥିଲୁ, ଲୋକ ପ୍ରତିନିଧିମୂଳକ ଲୋକ ପ୍ରତିନିଧି ହେଇ ଶାସନ କରିବୁ। ତମେ ଏ ମୂଳକ ଟିକେ ନେଇକରି ଘରକୁ ଯାଅ। ଠିକ୍ ସେୟା ଏ ଯେଉଁ ଲୋକେ ଅଛନ୍ତି, ସାଧାରଣ ଲୋକେ ସେମିତି ଭଣ୍ଡି ହେଇ ଚାଲିଛନ୍ତି କିଛି ଲୋକଙ୍କ ଦ୍ୱାରା। ସେ ଯେଉଁ ଦଳ ହେଉ, ଯେଉଁ ରାଜନୈତିକ ଦଳ ହୁଅନ୍ତୁ, ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ କେଉଁଠି ସେବା କରିବାର ଅର୍ଥ ଏହା ନୁହେଁ ଯେ ଲୋକଙ୍କୁ ଭଣ୍ଡିବା। କହନ୍ତୁ ତ, କୌଣସି ରାଜନୈତିକ ଦଳ କହୁ, ମୋ ଦଳରେ କେହି ମଦୁଆ ନାହାନ୍ତି, ଆମେ କେବେ ହେଲେ ମଦ ପିଇବୁ ନାହିଁ, କହନ୍ତୁ ତ, କୁହନ୍ତୁ ତ, ଆମେ ଏ ଦେଶକୁ ମଦମୁକ୍ତ କରିଦେବୁ। କାହିଁ ସେ କଥା ତ କହୁନାହାନ୍ତି। କେହି କହିବେ କି? କହିପାରିବେ ନାହିଁ, କହିବାର ସାହସ ବି ନାହିଁ, ନୈତିକ ସାହସ ବି ନାହିଁ। କିନ୍ତୁ କହିବା ଆମକୁ ଦିଅ, ଆମେ ତୁମକୁ ଦେଉଛୁ। ସେ ଦେବାର ଅର୍ଥ କିଛି ନାହିଁ। ତାର ଅର୍ଥ ହେଉଛି ଆମେ ନେବୁ, ତୁମଠୁ ଭୋଟ ନେବୁନି, ଆମେ 5 ବର୍ଷ ପାଇଁ ତୁମର ସବୁ ଅଧିକାର ନେଇଯିବୁ, ତାପରେ ଆମେ ତୁମକୁ ଭଣ୍ଡି ଚାଲିବୁ, ତାପରେ ଆମକୁ ତୁମକୁ ଯେମିତି ଯେଉଁ ପ୍ରକାର ଆମେ ନଚେଇବୁ ତୁମେ ସେ ପ୍ରକାର ନାଚିବ। ଆମେ ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ ପର୍ଯ୍ୟନ୍ତ ଆମେ ନାଚିବୁ, ରାସ୍ତା ଉପରେ ନାଚିବୁ, ତୁମର ଛୁଆ ଟୋକା ଚେଙ୍ଗଡ଼ାଙ୍କୁ ମଦ ପିଆଇକି ନଚେଇବୁ, ତୁମେ ନାଚ ଦେଖିବ, ଖୁସି ହେବ, ଭଳିଯିବ, ଭୋଟ ଦେବ। ତାପରେ ଆମେ ଆମର ଯାହା କାମ କରିବା କଥା କରିବୁ, ଆମେ ଯେମିତି ଶାସନ କରିବା କଥା ସେମିତି ଶାସନ କରିବୁ। ଧନ୍ୟବାଦ।